ଟେଷ୍ଟ ଭଲ ଅଛି।
ଭୁବନେଶ୍ୱର ଟେଷ୍ଟ ଅଛି।
ଭୁବନେଶ୍ୱର test.
Disco ଜମାନା ରେ disco. Hi, good morning everyone.
Good morning. ଆଜି ଜଲ୍ଦି ଉଠି ଯାଇଛି ଗୁଡି ମୋଠୁ। ଆଜି ସଟରଡେ, ମୁଁ କହିଲି ଆଜି ଟିକେ ଅଧିକ ସମୟ ଶୋଇବୁ। ଉଠିକି ତାର ଚାଲିଲାଣି, କହୁଛି କ'ଣ ରୋଷେଇ କରିବା, ରୁଟି କରିବା ନା ବ୍ରେଡ଼୍ କରିବା? ମୁଁ କହିଲି ବ୍ରେଡ଼୍ ନେଇ ଆସି ଖାଇଦେବା ଆଜି, ରୁଟି ତ ସବୁଦିନ ଖାଉଛେ ନାଇଁ?
କଦଳୀ ଅଛି।
ହୁଁ।
ଟିକେ ବାନାନା ଜୁସ୍ କରିଦେବା।
ହଁ ବେ, ବାନାନା କ୍ଷୀର ଥିଲା।
ହୁଁ।
କ୍ଷୀର ଗୋଟେ ନେଇ ଆସିବା। ଆଉ ଇଏ ବି ଯେଉଁ କ'ଣ କହୁଥିଲି, କ୍ଷୀର ଗୋଟେ ନେଇ ଆସିବ, ବ୍ରେଡ଼୍ ଗୋଟେ ଦୁଇଟା ନା କଦଳୀ ବି ଆଣିବାକୁ ପଡ଼ିବ ଗୋଟେ ଦୁଇଟା। ୱିଶ୍ କରିଥିଲା ଗୁଡ୍ ମର୍ଣ୍ଣିଂ ତ। ହଁ, ଗୁଡି କରିଥିଲା ନାଇଁ, ମୁଁ ଭୁଲି ଯାଇଛି। ତ ପ୍ରିପେୟାର ଚାଲିଛି ଆଜି ବାନାନା ସେକ୍ ଆଉ ଭେଜ୍ ଆମର। ଆଜି ମୁଁ କହିଲି ଟିକେ ସେଥିରେ ଟିକେ ଭେଜିଟେବୁଲ୍ସ ଟିକେ ଟିକେ ପକାଇଦେ, କୋବି ଟିକେ, ଟମାଟୋ ଟିକେ, ଗାଜର ଟିକେ ପକେଇକି ତାକୁ ଟୋଷ୍ଟ କରିଦେ ପୁରା ସେ ଟୋଷ୍ଟ ଏଥିରେ ଟୋଷ୍ଟ ମେକରରେ। ତ ଏବେ ସବୁ ରେଡ଼ି ହେଇଯାଇଛି। ମୁଁ ଖାଲି ଏବେ ଗ୍ରାଇଣ୍ଡିଙ୍ଗଟା କରିଦେବି ଆଜି ବାନାନା ସେକ୍ଟା, ଦେନ୍ ଟିକେ ପିଇ ଦେଇକି ବ୍ରେଡ଼ଟା ଖାଇବ। ଆଉ ଆଜି ଦ୍ୱିପହରେ କ'ଣ ହବ ଠିକ୍ ହେଇନି ଏପର୍ଯ୍ୟନ୍ତ। କ'ଣ ଗୋଟେ କହି ହଁ, ହାଲକେଇକି ସାଧା ଗୋଟେ କରିଦେବା କ'ଣ ଆଉ କୋବି ଫୋବି ଆଉ।
ସାଧା ତ ଅଛି ଆଉ।
ଷ୍ଟାର୍ଟ କରିଦେବା। ସରିଲା, ବାহ।
ଏଠି।
ଯେତେ ହେଲେ କୁହନ୍ତିନି ଗୋଟେ କ'ଣ, ଯେତେ ହେଲେ।
ମୁଁ ଜାଣିନି।
ଏବେ ଜାଣିନୁ? ଆରେ କୁହନ୍ତିନି ଯେତେ ହେଲେ ଭଲ ମାନେ, ଆରେ ହକିନ୍ସ ଆଡଭର୍ଟାଇଜ ଦେଖିନୁ? ସାଙ୍ଗ ଆସିଛନ୍ତି।
ଖବର ନ ଦେଇ।
ଫରମାଇଶ।
ଗାଜର ହାଲୁଆ ଫରମାଇଶ, ବ୍ରେଡ୍ ଆଣ୍ଡ ବାନାନା।
ନା ସେକ୍। ହଉ ରଖିଦିଅ, ଭୋକ ପ୍ରବଳ ହେଲାଣି, ଟାଇମ୍ ହେଲାଣି, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ, 11:15। 8ଟାରୁ ଏଡ଼ିଟ୍ କରୁଛି, 10:30, 2.5 ଘଣ୍ଟା। ଏଫର୍ଟଟା 100% ରହିଲେ ତାପରେ ଯାହା ଇଚ୍ଛା ଭିଉଅର୍ସଙ୍କର। ମୁଁ ଏଠି ବେଡ଼୍ ଉପରେ ଖାଉଛି, ସାଡ଼ୁ ଆସିବ କହିବ କାହିଁ ବେଡ଼୍ ଉପରେ ଖାଉଛ? ନାଇଁ ବା। 3 ଘଣ୍ଟା ହବ ଏବେ ପୁରା ପାଗ ବଢ଼ିଆ ରହୁଛି, ମାନେ ଅଲଗା ପ୍ରକାର, ନା ବର୍ଷା ନା ଖରା, ପୁରା ଚିଲ୍ ପାଗ। ହେଲେ ଗୋଟିଏ କଷ୍ଟ ଖାଲି ଗାଧେଇବା। ଯେମିତିକି ମୁଁ ଏବେ ଗାଧେଇବି, ମୋତେ ଟିକେ ଏପଟ ସେପଟ ହେଇ ଖରାରେ ଟିକେ ବୁଲିବି, ତା ସହିତ ଟିକେ ଗୀତ ଟିକେ ଶୁଣିବି। ତାପରେ ପୁଣି ଗୋଟିଏ 10 ଥର ଖଣ୍ଡ କହିବ ଯାଅ ଗାଧେଇ, ଯାଅ ଗାଧେଇ। 10 ନୁହଁ, 12 13 ହେଇଯାଉଛି। ଏବେ ମୋତେ କହିଲେଣି 12 ଥର, ମୁଁ ବାଲକୋନିକି ପଳେଇ ଆସିଛି କବାଟ ଦେଇଦେଇ। କ'ଣ ମୁଁ ଯିବି, ମୋତେ ଟିକେ ମାନେ ଲାଗୁ ଭିତରୁ ଟିକେ ଗରମ ହେଇଯାଏ। ଗାଧେଇବାଟା ମାନେ ସବୁଠୁ ବଡ଼ ଗୋଟେ ଟେନସନ୍ ଏବେ, ବହୁତ ବଡ଼ ଟେନସନ୍। ଶୀତ ଦିନ ଆଉ ଭାବୁଛି ଟିକେ ଯିବା ଦେଖିବା 4ଟା ବେଳକୁ କୁଆଡ଼େ ଟିକେ ହାଲକା ହାଲକା ବୁଲିକି ଆସିବା।
ପୁରୁଷ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ପୁରୁଷମାନେ ଭଲରେ ରୁହନ୍ତୁ ସବୁବେଳେ।
ପୁରୁଷମାନେ ରୁହନ୍ତୁ, ମୁଁ
ସେ ତମେ ପୁରୁଷରେ ଯାଉନ କି?
ହଁ ଯେ, ହେଲେ ମୋ ପାଇଁ କିଛି ସ୍ପେଶାଲ ଆଜି ଯେହେତୁ ଓମେନ୍ସ ଡେ ଏତେ ମାନେ ସେଲିବ୍ରେଟ୍ କରୁଛନ୍ତି, ମେନ୍ସ ଡେରେ କ'ଣ ପାଇଁ ଏତେ ଅବହେଳିତ କ'ଣ ପାଇଁ ହେଇନି? ହଁ, ସିରିକୁ ଓପନ୍ କରି ପଳେଇଛୁ। ସିରି କ'ଣ କହୁଛି? କ'ଣ କରିବା, କ'ଣ ରୋଷେଇ ଆଜି?
କଣ କରିବା ଦେଖିବା ଆଉ।
ଭାତ ଡାଲି ବସେଇଲୁଣି? ହୁଁ, ଆରେ ଭାତ ଗାଳି ଦେ, ଗାଳି ଦେ, ଗାଳି ଦେ। ହେଇଗଲାଣି, ହେଇଗଲାଣି। ନା, ଟୁକୁ ମୁସି। ହୁଁ।
ତୁ ଭଲ ଲାଗୁନି ନା?
ଟୁକୁ।
This is from Bhubaneswar.
ମାନେ ମାର୍କେଟ ବିଲ୍ଡିଂଟା କହିବାକୁ ଭୁଲି ଯାଉଛୁ।
Yes, market building.
ଗାଧୁଆ ସରିଲା, ଖାଇବା ଆଜି ରୋଷେଇ ସରିଲାଣି। ଭାତ, ଡାଲି, ବାଇଗଣ ଭଜା, ପାମ୍ପଡ଼ ଆଉ ଆଚାର। ଶୁଦ୍ଧ ଭୋଜନ ଆଜି, ଶୁଦ୍ଧ ଭୋଜନ ଆଜି, ନିରାମିଷ ଭୋଜନ। ବାଇଗଣ ମୋତେ ସବୁଠୁ ଫେଭରାଇଟ୍। ମୋତେ ଏଇଭଳିଆ ଟିକେ ଭଜା ଭଲ ଲାଗେ। ବାଇଗଣ ଭାତେ, ଆମର ଡାଲି ଆଉ ମୁଗ ଡାଲି। ମିଷ୍ଟର ପାପଡ଼ ଏଠି ରେଡ଼ି ହେଇକି ଅଛନ୍ତି। ଏଇଟା ବହୁତ ସଫ୍ଟ, ସେଥିଲାଗି ଖାଲି ରଖୁ ରଖୁ ଭାଙ୍ଗି ଯାଉଛି।
Lunch time, lunch time. ହଁ, ଜଲ୍ଦି ଆସ, ଲେଟ୍ କରନି, ବହୁତ ଟାଇମ୍ ହେଇଗଲା। ଖାଇଦେବା। ଆଉ ସେପଟେ ୱାର୍ଲଡ଼ କପ୍ ଚାଲିଛି, ମାନେ ହାଇଲାଇଟ୍ସ। ଯେତେ ଥର ହାଇଲାଇଟ୍ସ ଦେଲାନି ଇଣ୍ଡିଆ ପାକିସ୍ତାନର ଷ୍ଟାର ସ୍ପୋର୍ଟସରେ, ସବୁ ଥର ମୁଁ ଦେଖୁଛି, ଭଲ ଲାଗୁଛି ଟିକେ, ମଜା ବି ଲାଗୁଛି। ହେଲେ ଯେଉଁଟା ହାରିବା ମ୍ୟାଚ୍ ସେଇଟା ଦେଖିବାକୁ ଇଚ୍ଛା ହେଉନି। ଯେଉଁଟା ଜିତିଛି ସେଇଟା ଯେତେ ଥର ଦଉ ଗୋଟେ ବସି ଦେଖିବ, ଗୋଟେ ଲାଗୁଛି, ମାନେ ଲାଗୁନି କି ମୋତେ ପୂର୍ବ ଖେଳ ଭଳିଆ ଲାଗୁଛି କି ଲାଇଭ୍ ଚାଲିଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହିଁ ସେମିତି। କ'ଣ କରିବା, ଅନଫର୍ଚୁନେଟଲି ହାରିଗଲା ଇଣ୍ଡିଆ, ୱାର୍ଲଡ଼ କପ୍ରୁ ବିଦା ହେଇଗଲା। ଯିଏ ଡିଜର୍ଭିଂ ସେ ହିଁ ଜିତିଲା। ଖାଇବା ଷ୍ଟାର୍ଟ କରିବା। ଆସ ଆସ ଆସ। ସେ ତାର ଧୋଇ ଦେଇ ଆସି ଖାଇବ, ସବୁ ଧୋଇ ଦେଇ ଦେବି, ଦେନ୍ ଆସି ଖାଇବି। ହଉ ଆ, ଜଲ୍ଦି ଆ। Good evening. ଆମେ ଏବେ ଚାଲିଲୁ ଟିକେ କମ୍ଫର୍ଟ ମଲ୍ ଏଇ ପାଖରେ ଅଛି, କାହିଁକିନା ଟିକେ DTDC ଆଗେ ଫାଷ୍ଟ DTDC ଯିବୁ, ଗୋଟେ ପାର୍ସଲ୍ କରିବାର ଅଛି ଘରକୁ ଗୋଟେ ଜିନିଷ। ଦେନ୍ କମ୍ଫର୍ଟ ମଲ୍ ଯିବୁ, ଗୋଟେ ଦେଖିବୁ ଗୋଟେ କ'ଣ ସେ ବ୍ୟାଗ୍ ଗୋଟେ ଆଣିବ। ତାପରେ ମୁଁ ବି ଗୋଟେ ଦେଖିବି, ଗୋଟେ ଚପଲ ଗୋଟେ ଭଲର ଦେଖିକି ଆଣିବ, ବେଲ୍ଟ ବାଲା। କାହିଁକିନା ଡେଲି ଯୁଆଡ଼େ ଗଲାବେଳକୁ ସେ ମାନେ ଗୋଟେ ଜାଗାକୁ ଗଲେ ମୋତେ ଜୋତା ପିନ୍ଧିବାକୁ ଜମାରୁ ଇଣ୍ଟରେଷ୍ଟ ନାହିଁ। କେବଳ ଅଫିସ୍ ଗଲେ ଚଳିବ, ବାକି ବାହାରକୁ ସ୍ଲିପରଟା ଯେ ସ୍ଲିପରଟା ଟିକେ ପିନ୍ଧିଲା ବେଳକୁ କମ୍ଫର୍ଟେବୁଲ୍ ଲାଗୁନି, ସେଥିଲାଗି ଦେଖିବା। ଚାଲ। ଭଲ ଅଛି ପାଗ, ଭଲ ରହୁଛି ନାଇଁ? ହଁ, କିଛି ଦିନ ହେବ ପାଗ ଭଲ ରହୁନି, ଏଇଟା ଭଲ ଲାଗୁଛି।
ବର୍ଷା ନାହିଁ ନା କ'ଣ?
ହଁ, ବେଶୀ ବର୍ଷା ନାହିଁ। ଯିବା। ଆମେ ଆକ୍ଚୁଆଲି ସବୁ DTDC ବନ୍ଦ ଥିଲା, କାହିଁକିନା ସନ୍ଧ୍ୟା ହେଲାଣି କି କ'ଣ ପାଇଁ ଜାଣିନୁ। ବହୁତ ଜାଗା କଲ୍ କଲୁ, ବନ୍ଦ ଥିଲା। ତ ଖାଲି ଗୋଟେ ଟ୍ରାଏ ମାରିବା ପାଇଁ ପଛରେ ବ୍ଲୁ ଡାଟ୍ ଅଛି, ଦେଖନ୍ତୁ। ବ୍ଲୁ ଡାଟ୍କୁ ଯାଇଥିଲୁ, ସେଠି ଖାଲି ଜଷ୍ଟ ପଚାରିଲି କି ମୁଁ ଇନଫର୍ମେସନ୍ ପାଇଁ ଗୋଟେ ମୋବାଇଲ ମୋର ମାନେ ପଠେଇବାର ଅଛି ଓଡ଼ିଶା, ତ କେତେ କ'ଣ ଆସିବ ଚାର୍ଜ? କହିଲେ କେତେ ଫୋନ୍ର ଚାର୍ଜ? ମୁଁ ସେଇଠୁ କହିଲି କେତେ, ତାର 10% ସେ କହିଲେ, ମାନେ 3000 ଟଙ୍କା କହିଲେ, ତୁମେ ହ୍ୟାଣ୍ଡେଲ୍ ୱିଥ୍ କେୟାରରେ ଯିବ ଆଉ 3000 ଟଙ୍କା ଲାଗିବ, ତା ସହିତ ତୁମେ ପ୍ୟାକ୍ କରିଦେବ। ଭାଗ୍ୟ ଭଲ, ତାପରେ ଆଗକୁ ଟିକେ ଗଲାବେଳକୁ ଗୋଟେ DTDC ଖୋଲା ଥିଲା, ଯାଉ ସବୁ ହେଇକି 350 ଟଙ୍କାରେ ହେଇଗଲା। ମାନେ ଆମେ କେତେ ବଡ଼, କାହିଁକିନା ପଠେଇବାର ଥିଲା ଅର୍ଜେଣ୍ଟ, କେତେ ବଡ଼ ଶିକାର ଗୋଟେ ହେଇଥାନ୍ତୁ ଏବେ 3000 ଦେଇନଥାନ୍ତୁ ତ ଆମେ କେବେ ବି କରିନଥାନ୍ତୁ। ତ ପାଖରେ DTDC ଥିଲା, 350ରେ କରେଇକି ଆସିଲୁ ଏବେ। ଏଇଟା ବି ଭଲ ମଲ୍ଟା ଯେ ନାଇଁ, ଆମ ପାଖରେ ରୁମ୍ରୁ 2-3 କିଲୋମିଟର ଖଣ୍ଡେ ହେବ, ଦୁଇରୁ ବେଶୀ ହେବନି। ଆମେ ଏବେ ପଳେଇବା, ଚାଲେ ଟ୍ରେଣ୍ଡସ୍ ପଳେଇବା, ଟ୍ରେଣ୍ଡସରୁ ଦେଖିଦେବା ବ୍ୟାଗ୍।
ଟ୍ରେଣ୍ଡସ୍ ଏଇଠି ଏଇଟା ଛୋଟ।
ନାଇଁ, ଏଇଟା ଓମେନ୍, ମାନେ ଉପରେ ଯେଉଁଟା ଅଛି ସେଇଟା ପଳେଇବା। ଚାଲ, ଦେଖୁନୁ କ'ଣ ନେବୁ।
ଦେଖୁଛି।
କୋଉଟା ଭଲ ଲାଗୁଛି? ମତେ ଲାଗୁଛି ସେପଟ ସାଇଡ଼୍ ଦେଖ, କୋଉ ଟାଇପ୍ର?
ବଡ଼ ବଡ଼ ହେଇଯାଉଛି ଟିକେ, ମାନେ ଷ୍ଟାଇଲ୍ ଗୁଡ଼ାକ ଭଲ ଲାଗୁନି, କଲର୍ ବି ଭଲ ନାହିଁ।
କୋଉଟା, ଏଇଟା?
ଏଇଟା ବେଶୀ ବଡ଼ ହେଇଯାଉଛି। ନା ନା, ଏତିକି ସାଇଜ୍ ଠିକ୍ ଅଛି।
ଠିକ୍ ଅଛି ତ, ଏଥିରେ ଆରାମସେ ଟିଫିନ୍ ଫିଫିନ୍ ନେଇଯିବ। ଟିଫିନ୍ ତ ହାତରେ ଧରିପାରିବ, ଆ ଭିତରେ ବି ରଖିପାରିବ। ଏଇଟା ବି ଭଲ ଲାଗୁଛି। ଥିବ ଦେଖୁନୁ, ଆ ଭିତରେ ଚେକ୍ କର। କୋରମଙ୍ଗଲା ପଳେଇ ଆସିଲୁ ସେଠୁ କେମ୍ଫର୍ଟରୁ। କୋରମଙ୍ଗଲାରେ ଗୋଟେ ମଲ୍ ଅଛି, ସେଇଠି ଆସିଛୁ, କିନ୍ତୁ ତଥାପି ଏପର୍ଯ୍ୟନ୍ତ କିଛି ଫାଇନାଲାଇଜ୍ ହେଇପାରିଲା ନାହିଁ। ନାଇଁ।
କ'ଣ ନବା?
ହଉ, ଦେଖିବା କେତେ ବାଟ ଯାଉଛି। ଆଉ ଶନିବାର ତ। ଓ ଭୋକ ପ୍ରବଳ। ଫାଇନାଲି ଆମେ କିଛି କିଣିପାରିଲୁ ନାହିଁ, ବହୁତ ଖୁସି। ମୁଁ ନୁହଁ, ଗୁଡି ବହୁତ ଖୁସି। ସେ ଅନଲାଇନ୍ରୁ ତାର ଅର୍ଡ଼ର କରିଦେବ, ଦେଖିଦେଲା ସାଙ୍ଗେ ସାଙ୍ଗେ ସେଇଠି, କହିଲା ମୁଁ ଅନଲାଇନ୍ରୁ ଏବେ ଅର୍ଡ଼ର କରୁଛି, ତ ଅନଲାଇନ୍ରୁ କରିବ। ଏଠି କ'ଣ ଗୁଡି କହିଲା ଏଠି ମୋମୋସ୍ ଖାଇବ, ସେଇଠି ଠିଆ ହେଇଯାଇ ମୋମୋସ୍ ଅର୍ଡ଼ର କରୁଛି। ଭେଜ୍ ମୋମୋସ୍, ଭେଜ୍ ମୋମୋସ୍ ଗୋଟେ ପ୍ଲେଟ୍ ନେଇ ଆସିବୁ। ମୁଁ ତ ମୋମୋସ୍ ମୋତେ ଭଲ ଲାଗେନି, ସେ ଖାଇବ, ମୁଁ ଗୋଟେ ପିସ୍ ଖାଇଦେବି। ଆଉ ସେ ସେଇଠି ଅର୍ଡ଼ର ଦେଉଛି, ନେଇକି ଆସୁ। ଉଠିଲେ ସେ ଭଲ ଅଛି।
ହୁଁ।
ଟେଷ୍ଟ ଭଲ ଅଛି।
ଭୁବନେଶ୍ୱର ଟେଷ୍ଟ।
ନୟାପଲ୍ଲୀ, ନୟାପଲ୍ଲୀ ହାଟ।
ଭୁବନେଶ୍ୱର ଟେଷ୍ଟ ଅଛି।
ଭୁବନେଶ୍ୱର ଟେଷ୍ଟ।
ଖାଅ, ଜାଣିବ।
ହଉ, ଦେଖିବା। କାହାଣୀ ଶେଷ। और चाहिए?
ନା।
ଆଉ ଖାଇବୁନି?
ଫ୍ରାଏଡ୍ ବାଲା ଖାଇବ।
ଫ୍ରାଏ, ହଁ।
ପୁରା ମାନେ ମାଉନିସ୍ ବି ସେମ୍ ଭୁବନେଶ୍ୱର ଟେଷ୍ଟ, ଆଉ ଏଇଟା କ'ଣ ତାର ଯେଉଁ ଚଟଣିଟା ସେଟା ବି ସେମ୍ ଭୁବନେଶ୍ୱର ଟେଷ୍ଟ।
ପୁରା ସେ ID market Nayapalli test ନାଇଁ?
ନୟାପଲ୍ଲୀ ଆଉ ଯେଉଁ ଏଇଟା ବିଗ୍ ବଜାର ପାଖରେ ପଡ଼େ।
ବିଗ ବଜାର ଏପଟେ ଆମର।
ଆଉ ମୋମୋଜଟା ବି ପୁରା ସେମ୍ ଟେଷ୍ଟ, ମାନେ ପୁରା ଓଡ଼ିଶା ଭଳିଆ ଲାଗିଲା।
ଓ, ବହୁତ ଦିନ ପରେ ଗୋଟେ ଖାଇଲୁ ମୋମୋ, ଭଲ ଲାଗିଲା ନାଇଁ? ଗୋଟେ ଫିଲ୍ ହେଲା ଓଡ଼ିଶା, ଭୁବନେଶ୍ୱର ଫିଲ୍ ହେଲା, ଗୋଟେ ଭୁବନେଶ୍ୱର ଭାଇ। ହଁ, ଗାଡ଼ି ସେପଟେ। ବହୁତ ଭଲ ଲାଗିଲା। ତିନି ପ୍ଲେଟ୍ ଖଣ୍ଡ ଖାଇଗଲୁ ଆମେ ତିନି ଦୁଇ ଜଣ, ମାନେ ଗୋଟେ ପ୍ଲେଟ୍ ମଗେଇଥିଲୁ।
ଚାରିଟା ପ୍ଲେଟ୍।
ହଁ, ଚାରିଟା, ସରି, ଗୋଟେ ଫ୍ରାଏଡ୍, ତିନିଟା ଷ୍ଟିମ୍। କାହିଁକିନା ଭୋକ ଏତେ ଜୋର ଲାଗିଲାନି, ଆଉ ସେଠି ଏଠି କିଛି ଯେମିତି କିଛି ଖାଇଲା ଭଳିଆ ନାହିଁ କି। ତ ମୋମୋସ୍ ଟିକେ ଭଲ ଲାଗିଲା। ଗୁଡି ଗଲା, ଆଣ ଆଣ, ଥାଉ ଥାଉ କହି ଆଉ ଆଉ କହି ଖାଇଦେଲା।
ବହୁତ ଦିନ ପରେ ଗୋଟେ ଭୁବନେଶ୍ୱର ଟେଷ୍ଟ ଆସିଲା ନା, ସେଥିପାଇଁ ଖାଇ ହେଇଗଲା, ନହେଲେ ଆଉ ଯୁଆଡ଼େ ଯାଇଥିଲେ ଏଇଭଳିଆ ନାହିଁ ଟେଷ୍ଟ।
ନହେଲେ ହେଇନଥାନ୍ତା। ଠିକ୍ ଅଛି, ଚାଲ ରୁମ୍ ଯିବା, ବହୁତ ଟାଇମ୍ ହେଇଗଲା ବାହାରେ। କେମ୍ଫର୍ଟ ମଲ୍ ଫ୍ରଣ୍ଟରେ ଆସନ୍ତୁ, ଯିଏ ବି ମୁରୁଗେଶ୍ୱରୀରେ ଅଛି ଆସି ଖାଇକି ଯିବେ। ତ ପ୍ଲେଟ୍ ହାଫ୍ ପ୍ଲେଟ୍ ଯେଉଁ 30 ଟଙ୍କା, 5 ପିସ୍ ଦେଉଛି, ବହୁତ ବଢ଼ିଆ। ଆସି ରୁମ୍ରେ ଶୀତ ମୁଣ୍ଡ ଖରାପ ଶୀତରେ ଭାଇ, ହାଡ଼ ଭଙ୍ଗା ଶୀତ ଯେଉଁ କୁହନ୍ତି। ବାଇକ୍ରେ ଗଲେ ମାନେ ଶୀତ ଅଲଗା ପ୍ରକାର ହେଉଛି। ହେଲମେଟଟା ତ ମୋଷ୍ଟ ମାନେ କମ୍ପଲସରି, ହେଲମେଟ୍ ନ ପ୍ରବଳ ଶୀତ। ହୋ, ଦେଖେ ସେପଟେ କ'ଣ ଆମର ଗୁଡି କଲାଣି ରାତିର ଖାଇବା ପାଇଁ। ତ କହିଥିଲେ କି ରୁଟି କରିଦେବୁ।
ଆସୁଛୁ ଯଦି ଗ୍ୟାସଟା ଖାଲି ଅନ୍ କରିଦିଅ।
ସାବାସ୍, ଆସୁଛୁ ଯଦି ଗ୍ୟାସଟା ଟିକେ ଅନ୍ କର। ଏଇ ଗୋଟେ କଥା, ତୁ ଯେମିତି କହୁଛୁ ଯେମିତି ପାହାଡ଼ ଚଢ଼ିଲା ଭଳିଆ। ମୋମୋସ୍ ଖାଇ ଭୋକ କରିନି? ଜମା ଭୋକ ନାହିଁ? ହଁ, ସତରେ ଜମା ନାହିଁ?
ଜମା ନାହିଁ।
ରାତିରେ ରୁଟି ସହିତ ଡାଲମା, କୋବି ଗୋଟେ ଆଣିଛୁ, ଫୁଲକୋବି ଡାଲି, ଫୁଲକୋବି ମୁଗ ଡାଲି, ଆଉ କ'ଣ ରହିଲା ସେଥିରେ, ଟମାଟୋ ପଡ଼ିକି ଗୋଟେ ଡାଲମା ହେବ, ରୁଟି ସହିତ ଡାଲମା ରାତିରେ ଆଜି। ଆଉ ଲକ୍ଷ୍ୟ କଥା ମନେ ପଡୁନି? ଲକ୍ଷ୍ୟ ହଷ୍ଟେଲ। ଆଁ? ଆସି ମିଛରେ ଆସି ଖାଲି ବ୍ରଶ କରିବ ଠିଆ ହେଇକି।
ତମକୁ ଦେଖିବ ନା କଣ?
କହିଜାଣେ, ତୁ ତୋର ଆସି ବ୍ରଶ କରୁ। ସେଟା ଦିନ ଥିଲା ନାଇଁ, କଲେଜ ଟାଇମ୍ ବହୁତ ମଜା କରିଦିଅ।
ଧୁମ୍ ସେ ଯୋଉ ପିକନିକ, ସେ ଯୋଉ
College time picnic, school time picnic, ସେଭଳିଆ ପିକନିକ୍ ତମେ ଯେତେ ବଡ଼ ହେଇଯାଅ, ଯୁଆଡ଼େ ବି ଯାଅ, ତାର ମଜା ନିଆରା।
ଯୁଆଡ଼େ ଯାଅ, କିଛି ଅଲଗା ମଜା।
ଆମେ ଯାଇଥିଲୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ତାପରେ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ତିନିଟା ଜାଗା 2010ରେ। ହଁ, ନା, 2011, +2 ସେକେଣ୍ଡ ଇୟରରେ, +2 ସେକେଣ୍ଡ ଇୟର 2011ରେ, 2011 ନା 12ରେ ଆଉ ସେଭଳିଆ ଆଉ। 11 କି 12ରେ ଯାଇଥିଲୁ। ସେ ଯେଉଁ ମଜା, ବସ୍ରେ ନାଚ ନାଚ, ସେ ତ ମାନେ ବସ୍ ସାରା ପୁରା ନାଚ, ତା ସହିତ ଖାଇବା। ଖାଇବା ଯେତେବେଳେ ବିରିୟାନୀ ତ ନଥିଲା, ବିରିୟାନୀ କ'ଣ ଆମେ ଜାଣିନଥିଲୁ, ମୁଁ ତ ଜାଣିନଥିଲି ବିରିୟାନୀ କ'ଣ। ଯାହା ହବ କ'ଣ ନା ଚିକେନ୍, ମଟନ୍ ତ ନୁହଁ, ଚିକେନ୍। ତ ମୁଁ ଚିକେନ୍ ତ ଖାଇବିନି, ମୋ ପାଇଁ ଯାଇଥିଲା ଅଣ୍ଡା, ମୋର ମନେ ଅଛି, ବୁଝିଲୁ। ଯେ ସାର୍ ଯିଏ ଥିଲେ +2ରେ, କଥାବାର୍ତ୍ତା ହେଇ ଆମେ ବି ସବୁ ବୁଝୁଥିଲୁ। ମୁଁ ନେଇଥିଲି ଅଣ୍ଡା, ମୋର ଗୋଟେ ଟ୍ରେ ଅଣ୍ଡା ନେଇଥିଲୁ। ଗୋଟେ ଟ୍ରେରେ ଆମେ ଭାବିଲୁ କି ସମସ୍ତେ ମିଶିକି ଖାଇବୁ। ମୁଁ ଖାଇଲା ବେଳକୁ ଗୋଟେ ଖାଇଲି, ଆସିଲା ବେଳକୁ ଆଉ ନାହିଁ। ସିଏ ମଜା ଗୋଟେ ଅଲଗା। +2 ଟାଇମ୍ରେ ଯେଉଁ ଯାଇଥିଲୁ ଆମେ, ପୁରା ରାତି ସାରା ସବୁ ସାଙ୍ଗ ଗୋଟେ ରୁମ୍ରେ ଶୋଇଥିଲୁ, ହେଲା। ପୁଅ ସାଙ୍ଗ ଯେଉଁ ସବୁ ଗୋଟେ ରୁମ୍ରେ ଥିଲୁ। ଦେନ୍ ବସ୍ ଆସି ଲାଗିବ 3ଟା 3:30 ରାତିରେ। ଓ ବସ୍ରେ ବସି ବସି ସେ ଯେଉଁ ମଜା, ସେ କାହିଁ ସେ ଏବେ ପିକନିକ୍ ଯେତେ ଯୁଆଡ଼େ ଗଲେ ବି ସେ ତା ମଜା ନାହିଁ, ତା ମଜା ନାହିଁ।
ଯେତେ ଯୁଆଡ଼େ ଯାଅ।
କ'ଣ କରିବା, ସେଥିଲାଗି ତ ମାନେ ଯେଉଁ ଟାଇମ୍ରେ ଅଛ ସେ ଟାଇମ୍କୁ ଏନ୍ଜୟ କର। ୱାନ୍ସ ସେ ଟାଇମ୍ ପାସ୍ ହେଇଗଲା ପରେ ପୁଣି ମାନେ ଭାବିବ କି ସେତେବେଳେ ଏଇଟା କରିଥିଲେ ହେଇଥାନ୍ତା ନାଇଁ। ଗୋଟେ ଗପ କହିଲୁ।
କାହାକୁ ନେଇକି ଉଠିବ?
ଗପ ଗୋଟେ କହ।
ଡିସ୍କୋ ଜମା।
ବଢ଼ିଆ ଗାଉଛୁ ଆଉ କ'ଣ। Dinner complete. ନିଦ ବହୁତ ଜୋର ଲାଗିଲାଣି ଆଜି। ଟାଇମ୍ରେ କେତେ, 10ଟାରୁ 12ଟା 11ଟା ଭିତରେ ଯାଉ ଦେଖିଥିଲି, ବହୁତ ବଢ଼ିଆ ଲାଗିଲା ଦୃଶ୍ୟମ ମୁଭିଟା, ଦୃଶ୍ୟମ 2। ମସ୍ତ ହେଇଛି, ବୁଝିଲୁ, ଅଲଗା ପ୍ରକାର ହେଇଛି ମୁଭି, ଏତେ ବଢ଼ିଆ ହେଇଛି। ମାନେ ଏମିତିଆ ଷ୍ଟୋରି, ମାନେ ରିମେକ୍ ମୁଭି, Remake movie, Malayalam remake movie, but ଫିର୍ ବି ମାନେ ଯଦି ଆକ୍ଟିଂ, ଷ୍ଟାରକାଷ୍ଟ ସବୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆଜିର ବ୍ଲଗ୍ ଏଇଠି ରଖୁଛି। Thanks for your time. Keep watching, keep loving Dinesh Raut channel. ଆଉ ବହୁତ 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 ଧନ୍ୟବାଦ, ଯାହା ବହୁତ ମାନେ ଭଲ ଲାଗୁଛି, ଯାହା ହଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଏନ୍ଜୟ କରୁଛନ୍ତି। ସେମିତି ହିଁ କରନ୍ତୁ। Keep watching, keep loving. ଯଦି ଭଲ ଲାଗୁଛି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଏଇଆ ହେବ କି ଆପଣଙ୍କୁ ନୋଟିଫିକେସନଟା ଆସିବ, ଆପଣଙ୍କୁ ସର୍ଚ୍ଚ କରିବାକୁ କିଛି କରିବାକୁ ପଡ଼ିବନି, ନୋଟିଫିକେସନଟା ଆସିଯିବ, ଦେଖିବେ, ଏନ୍ଜୟ କରିବେ, ସହିତ ଆମ ସହିତ ଟିକେ ଯୋଡ଼ି ହେଇ ରୁହନ୍ତୁ।
ଆଉ ଆମ ସହିତ ବି କନେକ୍ଟ ହେଇକି ରହିଥାନ୍ତୁ ସବୁଦିନ ପାଇଁ ଆଉ ନୂଆ ନୂଆ ଆମର ଭିଡ଼ିଓ ଦେଖିବା ପାଇଁ।
Good night.
Good night.